ପୁରୀ ମାଟି ସ୍ୱାଗତ କରି ରିଙ୍କୁ ଜେନା welcome. ପୁରୀ ମାଟି ସ୍ୱାଗତ କରି ରିଙ୍କୁ ଜେନା welcome.
ଜାତୀୟ ସ୍ତର ଜାଭେଲିନ ଥ୍ରୋରେ ଗୋଲ୍ଡ ମେଡାଲ ଜିଣି ସଫଳତା ସାଉଁଟିଲେ ଓଡ଼ିଆ ପୁଅ, ରାଜ୍ୟ ପାଇଁ ଆଣିଲେ ଗୌରବ। ତୃତୀୟ ଜାତୀୟ ଓପନ୍ ଜାଭେଲିନ ଥ୍ରୋ ଚାମ୍ପିଅନସିପ୍ରେ 74.26 ମିଟର ଥ୍ରୋ କରି ଚାମ୍ପିଅନ୍ ହୋଇଛନ୍ତି ବ୍ରହ୍ମଗିରିର କିଶୋର କୁମାର ଜେନା। ଆଜି ନୂଆଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚି ନିଜ ଗାଁ ମାଟିକୁ ଫେରିଛନ୍ତି ସେ। ଏହି ସମୟରେ ତାଙ୍କୁ ଚାରିଆଡ଼ୁ ସମସ୍ତେ ଶୁଭକାମନା ଜଣାଇବା ସହ ସାଙ୍ଗସାଥୀ ଖେଳାଳିମାନେ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ନେବା ପରେ ଶ୍ରୀମନ୍ଦିର ଯାଇ ପତିତପାବନଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି କିଶୋର। ତେବେ ଆଗକୁ ଥିବା ଏସିଆଡ୍ ଓ କମନୱେଲ୍ଥ ଗେମ୍ରେ ସଫଳତା ସାଉଁଟିବାକୁ ଲକ୍ଷ୍ୟ ରଖିଥିବା ବେଳେ ଯଦି ବ୍ଲକ ସ୍ତରରେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଖେଳାଳିମାନେ ନିଶ୍ଚୟ ମାଟିର ନାଁ ରଖନ୍ତେ ବୋଲି କିଶୋର କହିଛନ୍ତି।
23-24 ଜଣ କେଜଣ ଥିଲେ, ତ ନର୍ଭସ୍ ହିଁ ଥିଲା ପ୍ରଥମରୁ। ତାକୁ କ୍ୱାଲିଫାଏ ରାଉଣ୍ଡ ସରିଲା ପରେ ଭଲ ଲାଗିଲା ଯେ ନା, ଏତେ ବି କିଛି ହେବନି, ତ ଠିକ୍ଠାକ୍ ହେଇଯିବ। ଆର ବର୍ଷ ଅଛି ଏସିଆନ୍ ଗେମ୍ ଅଛି, କମନୱେଲ୍ଥ ଅଛି, ତ ସେଥିପାଇଁ ଟ୍ରାଏ ଚାଲିଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରିଙ୍କୁ ଜେନା welcome.